ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବିଶ୍ୱଜିତ, ଆପଣ ଦେଖୁଛନ୍ତି Biswajit Odia blogs. Welcome back to my channel. ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଶାରଦୀୟ ଦୁର୍ଗା ପୂଜା ତରଫରୁ ଅଭିନନ୍ଦନ। ଆଜି ହେଉଛି ମହାଅଷ୍ଟମୀ, ତ ମୁଁ ସେଥିପାଇଁ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଯାଉଛି ଆମର ପାଖରେ ଯେଉଁ ଆମ ସାହିର ଦୁର୍ଗା ମନ୍ଦିର, ସେଠି ଯାଇକିନା ଟିକେ ଦର୍ଶନ କରିବା ଆଉ ମାଆଙ୍କ ଆଶୀର୍ବାଦ ନେବା। ତ ଠାକୁରଙ୍କ ପାଖରୁ ଆଜି ଦର୍ଶନ କରିକିନା ଆଜି ଦିନର ଶୁଭାରମ୍ଭ କରୁଛେ ଆଉ ଦିନ ସାରା ବହୁତ ମସ୍ତି ହେବ। ସୋ ଭିଡ଼ିଓରେ ଏମିତି ଥାଆନ୍ତୁ, ଦେଖନ୍ତୁ ଆଜିର ଲାଇଫ୍ରେ କ'ଣ ହେଉଛି। ସୋ ମୁଁ ଏବେ ଯାଉଛି ଆଉ ଠାକୁରଙ୍କ ପାଖକୁ। ମୁଁ ଆପଣଙ୍କୁ ଦେଖେଇ ପାରିବିନି, because ଆମର ଟିକେ ନୀତି ନିୟମ ଅଧିକା ଅଛି, ଯେହେତୁ ଆମେ ଏଠି ମାଆଙ୍କର ଫଟୋ କିଛି ନେଇପାରିବୁନି। ସୋ that ଏଇଟା ମୁଁ ଦେଖେଇ ପାରିବିନି, କିନ୍ତୁ ବାକି ଆମ ଗାଁରେ ଯେଉଁ 10ଟା ମେଢ଼ ହେଉଛି, ମୁଁ ସବୁ ଯାକ ବ୍ଲଗ୍ରେ କଭର୍ କରିବି। ସୋ ବ୍ଲଗ୍ରେ ଏମିତି ଥାଆନ୍ତୁ ଆଉ ଦେଖୁଥାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଥାଏ, ତାହେଲେ ଟିକେ ଲାଇକ୍ ବାଡ଼େଇ ଦିଅନ୍ତୁ। ସକାଳୁ ସକାଳୁ ମାଆଙ୍କ ଦର୍ଶନ କରି ବର୍ତ୍ତମାନ ମୁଁ ପଳେଇ ଆସିଛି। ଆଉ ଏଠି ଆସିଲି ଆମର କ'ଣ ସକାଳୁ ଟିକେ ଗାଧେଇକି ଆଇଛି, କ'ଣ ଟିକେ ଖାଇବି ବୋଲି। ଆଉ ମୋ ମା ତାର ଗରମ ଗରମ ପିଠା କରୁଛି। ପେଟ ପୂଜା ଟିକେ କରିଦେବା, ତାପରେ ପୁଣି ଟିକେ ଯିବା ହାଟ ଆଡ଼େ ଯିବା, ଟିକେ ଭୋଗ ଫୋଗ ଆଣିବା, ଦୁନିଆ କାମ ଅଛି। ତାପରେ ଟିକେ ବ୍ରହ୍ମହର୍ଦା ଟିକେ ଯିବା ବୁଲି ଆସିବା। ସୋ ଏମିତି ଦେଖୁଥାନ୍ତୁ, ଆମ ଗାଁ ବୁଲୁଥାନ୍ତୁ। ଠାକୁରଙ୍କ ତାର ଏଠି ଖାଉଛି। ଆମର ଆଜି କ'ଣ ସ୍ପେଶାଲ ହେଇଛି? ପୂଜା ସ୍ପେଶାଲ ଚକୁଳି ସାଙ୍ଗରେ ଏଇଟା କି ତରକାରୀ ଲୋ?
ସୋଲା ଯାଇ ଆଳୁ।
ସୋଲା ଯାଇ ଆଳୁ ତରକାରୀ ମୋ ମା କରିଛି। ଆମର ସନ୍ଧ୍ୟାବେଳେ ବର୍ତ୍ତମାନ ମୁଁ ଯାଉଛି ଟିକେ ଆଙ୍କ ଘରକୁ। ଆକୁ ସକାଳୁ ଆସିଥିଲା, ଏବେ ସେ କାନ୍ଦିଲାଣି, ଟିକେ କେଁ କେଁ ହେଲାଣି। ତାଙ୍କ ଘରକୁ ଯାଇ ତାକୁ ଛାଡ଼ି ଦେଇକି ଆସିବା, ଝଟ ଟିକେ ବିସ୍କୁଟ୍ ଖାଇଦେ। ତାପରେ ପୁଣି ଆମର ସନ୍ଧି ବଳି ପଡ଼ିବ 8ଟା ବେଳକୁ, ପୁଣି ଆସିବା ଆଉ ଯାଇକି ଟିକେ ବ୍ରହ୍ମଦା ଟିକେ ବୁଲିକି ଆସୁ। ଜଲ୍ଦି ଖାଇଦେ, ଦେଖ ଛୁଆ ସବୁ ଦେଖୁଛନ୍ତି, ଖାଇଦେ ଖାଇଦେ।
ଏଇ ଛୁଆ ଦେଖ ଦେଖ।
ନା ଏ ଗୋଡ଼କୁ ଛାଟିଦେ। ଏବେ ଖୁସି, ଏବେ ଖୁସି ସିଏ।
ବ୍ୟାପିନୀ ବୀଣା ପୁସ୍ତକं ଧାରିଣୀ ଭୟଦା ଯାଜ୍ଞାନ୍ଧକାର ହସ୍ତେ ସ୍ଫଟିକମାଳିକାं ବିଦଧତି ସମୁଦ୍ରସ୍ମି ମାମ ଘରं କରୋଷି। ଓମ୍ ଶ୍ରୀ ରାଧିକାଦେବୀ ନମଃ। ରାଧିକା ବିକାଶं ନମଃ। ପାଦାସନ ନମଃ। ନମଃ। ସ୍ୱାହା। ଅଗ୍ନି ତ୍ୱମ୍ ଅଗ୍ନି ସର୍ବଭୂତାନାं ଅନ୍ତଃଶରୋଷି ପାବକ ନମଃ। ଅର୍ଘ୍ୟं ସ୍ୱାହା। ମହାସିଂହ ପିଙ୍ଗ ଶୁକ୍ର।
କ'ଣ ଆଣିଲୁ? କ'ଣ ଆଣିଲୁ ମେଳାରୁ? ଆଉ କ'ଣ ଆଣିଲୁ? ଏଇ ସେଗୁଡ଼ା ହାତ ଇଏ ଆଣିଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ବ୍ରହ୍ମପୁର ବୁଲିକି ପଳେଇ ଆସିଲୁ। ଦେଖିଲା ବେଳକୁ ଘରେ କେହି ନାହାନ୍ତି। ଏଇ ଆଉ ଜଣେ ତାର କିଣିଛି ବୋଲି ପେଁ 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 କରୁଛି ତା ବାଟ ସାରା। ବର୍ତ୍ତମାନ ଆମେ ଯାଉଛୁ ସନ୍ଧି ବଳି ଦେଖିବା ପାଇଁ। ଆଉ ଆମର ତ କ୍ୟାମେରା ଏଠି ଏଲାଉ ନାହିଁ, ସୋ ମୁଁ ଯଦି ହେବ ଟିକେ ବାହାର କ୍ଲିପ୍ ଟିକେ ଦେଖେଇଦେବି।
ହେଲାଣି ଆଉ ଆମେ ଘରକୁ ପଳେଇ ଆସିଲୁ। ବର୍ତ୍ତମାନ ଆଉ ଧୋଇ ଧୋଇକି ଡିନର୍ କରିକି ଶୋଇବାର ଅଛି। ତ ଏଇ ପବିତ୍ର ଦିନରେ ମୁଁ ବର୍ତ୍ତମାନ ଦେଖିଲି ଯେ ଆମର 100 ସବସ୍କ୍ରାଇବର ପୂରଣ ହେଇଯାଇଛି। ସୋ thanks to all. ଆପଣମାନଙ୍କ ସହଯୋଗରେ ଆମେ ଏତେ ଦିନ ପରେ 100 ସବସ୍କ୍ରାଇବର ମାଇଲଷ୍ଟୋନ୍କୁ ଟଚ୍ କରିଛେ। ତ ଆଶା କରୁଛି ଆପଣ ଏମିତି ସହଯୋଗ କରନ୍ତୁ ଆଉ 500, ଦେନ୍ 1000, ଧୀରେ ଧୀରେ ଆମେ ଏମିତି ଗ୍ରୋ କରିବା। So thank you for all. ଦେଖାଯାଉ ଆମ କେତେ ଜଲ୍ଦି ଆମର 1000 ସବସ୍କ୍ରାଇବର ମାଇଲଷ୍ଟୋନ୍କୁ ଆଚିଭ୍ କରୁଛେ। ସୋ ଆଜିର ଭିଡ଼ିଓକୁ ଏଇଠିକି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏମିତି ଆଉ ମୁଁ ନୂଆ ନୂଆ ଫ୍ରେଶ୍ ବ୍ଲଗ୍ ଆଣୁଥିବି। ଆଉ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେଉଛି। ସେ ପର୍ଯ୍ୟନ୍ତ tata, bye bye and good night to all.